ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା। ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା।
ଶିବାନୀ ଗଣନାଟ୍ୟ ଆଜି ଯାତ୍ରା ଚାଲୁଅଛି ଲଙ୍ଗଳେଶ୍ୱର ରଙ୍ଗମଞ୍ଚ, ବାଲେଶ୍ୱର ଜିଲ୍ଲାର ଲଙ୍ଗଳେଶ୍ୱର ରଙ୍ଗମଞ୍ଚ। ଏହି ଲଙ୍ଗଳେଶ୍ୱର ରଙ୍ଗମଞ୍ଚରେ ଆଜି ଦ୍ୱିତୀୟ ରଜନୀ ଚାଲୁଅଛି। ଏହି ଦ୍ୱିତୀୟ ରଜନୀରେ ସେଇ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ। ଦ୍ୱିତୀୟ ରାତି ଦ୍ୱିତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ।
ଶ୍ରାବଣ ଯେମିତି ମେଘ ବିନା ଅଗଣା ଯେମିତି।
ଏତେ ସବୁ ସରିଗଲା ପରେ କୌଣସି ମୁହୂର୍ତ୍ତରେ ମୀରା କଥା ତମର ମନେ ପଡ଼ିଲାନି। ସେ ପାଗିଳି ପରି ତମ ପଛରେ ପଡ଼ିଯାଇଥିଲା, ତା କଥା ତମେ ଟିକେ ବି ଭାବିଲ? ଏତେ ସ୍ୱାର୍ଥପର ତମେ।
ଆରେ ପରିସ୍ଥିତି ମତେ ବାଟ ମନେ କରିଦେଲା।
ଆଜି ଦ୍ୱିତୀୟ ରାତିରେ
ଏ ମୀରା,
ହାଉସଫୁଲ ଆଗେଇ ଚାଲିଛି ଶିବାନୀ ଗଣନାଟ୍ୟ।
ବିଶ୍ୱାସ ତମେ ଦେଇଥିଲ, ଭରସା ତମେ ଦେଇଥିଲ, ଅସୁମାରୀ ଆଶାର ସ୍ୱପ୍ନ ତମେ ମତେ ଦେଖେଇଥିଲ।
ସେଇ ଗୋଟିଏ ନାଟକ
ପତଙ୍ଗ ପରି ତମ ପ୍ରେମ ନିଆଁରେ ମୁଁ ଜଳି ଯାଇଥିଲି।
ହାକୃଷ୍ଣ ବୋଲି ଯାଉଯିବ।
କିନ୍ତୁ ମୋ ହୃଦୟର ନିଆଁ
ସେମିତିରେ ସେମିତିରେ
ମୋ ହୃଦୟର ନିଆଁ ମତେ ଜାଳି ଦଉଛି। ନା କାହାକୁ ଦେଖେଇ ପାରୁଛି, ନା ନିଜେ ଦେଖେଇ ପାରୁଛି। ଦହକର ଯନ୍ତ୍ରଣା ଏତେ ଜୋରେ ହଉଛି ଯେ ମୁଁ ସହିପାରୁନି ମୀରା, ସହିପାରୁନି ମୁଁ।
କି ଶୀତଳତାର ସ୍ପର୍ଶ ଦେଇ ତମ ଯନ୍ତ୍ରଣାର ମୁଁ ଉପଶମ କରିବି? କୁହ ଚିନୁ ଭାଇ,
କିଛି
କୁହ ମତେ, କୁହ ଚିନୁ ଭାଇ,
କିଛି
କୁହ ମତେ।
ମୀରା, ତୁ ମତେ ଭୁଲିଯା। ଆରେ କହୁଛି ପରା, ତୁ ମତେ ଭୁଲିଯା।
ତମେ ମୋ ହୃଦୟରେ ରହିଯାଇଛ।
ତତେ ଭୁଲି ଯିବାକୁ ହବ।
ନା।
ତତେ ମୋର ଆଣ।
ଚିନୁ ଭାଇ, ଭଲ ପାଇବା ତମେ ଶିଖେଇଥିଲ, ପ୍ରେମ ଉପରେ ବିଶ୍ୱାସ କରିବା ପାଇଁ ତମେ ଶିଖେଇଥିଲ, ଭରସା ତମେ ଦେଇଥିଲ। ହେଲେ ତମକୁ ଭୁଲି କେମିତି ବଞ୍ଚିବି, ସେ କଥା ତମେ ତ ମତେ ଶିଖେଇ ନଥିଲ।
ସମୟ ତତେ ଶିଖେଇ ଦବ।
ଚିନୁ, ମୋର ଗୋଟେ କଥା ଶୁଣିଯା।
ସେଇ ଗୋଟିଏ ନାଟକ, ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲି ଯାଉଯିବ।
ମୋ ପାଇଁ ଶାଗ ପଖାଳ ବହୁତ ଭଲ।
ଲଙ୍ଗଳେଶ୍ୱର ରଙ୍ଗମଞ୍ଚରେ ଆଜି ଦ୍ୱିତୀୟ ରଜନୀ ବି ହାଉସଫୁଲ୍।
ନା।
ସେଇ ଗୋଟିଏ ନାଟକ ବାର ବାର ଖେଳି ଚାଲିଛି। ପ୍ରତ୍ୟେକ ରଙ୍ଗମଞ୍ଚରେ ହାଉସଫୁଲ୍ ଆଗେଇ ଚାଲିଛି। 2-3 ରାତି ଧରି ଏ ଗୋଟିଏ ନାଟକ ପ୍ରତ୍ୟେକ ରଙ୍ଗମଞ୍ଚରେ ମଞ୍ଚସ୍ଥ ହେଉଛି ଏବଂ
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ଆସିବ।
କହିଲି ପରା ଆସିବନି।
କୋଉଥିରେ ଆସିବେ?
ନା, ଆସିବନି।
ହଁ, ଆସିବେ।
ହାକୃଷ୍ଣ ବୋଲି ଯାଉଯିବ ଲୋକଙ୍କ ହୃଦୟ କିଣି ପାରିଛି। ଶିବାନୀ ଗଣନାଟ୍ୟ ନାଟକ ହାକୃଷ୍ଣ ବୋଲି ଯାଉଯିବ ହାଉସଫୁଲ୍ ଆଗେଇ ଚାଲିଛି ଲଙ୍ଗଳେଶ୍ୱର ରଙ୍ଗମଞ୍ଚ।
ମୋର ଯେମିତି କାନି ତମର ଛୋଟିଆ ଜାଣିଛ ନା ନାଇଁ ମୋ ନାଁ କଣ କହିଲ?
ଚୈତି, ଆଉ କଣ?
ସେଇଆ ମନେ ରଖିଥିବ, ଜିତି ଜମା ପକେଇବନି। ମୋ ନାଁ ହଉଛି ଚୈତି।
ଜୟ ଜଗନ୍ନାଥ ଦର୍ଶକ ଦେବତା। ଆଜି ଦ୍ୱିତୀୟ ରାତିରେ ସେଇ ଚର୍ଚ୍ଚିତ ନାଟକ ଚାଲୁଅଛି, ହାକୃଷ୍ଣ ବୋଲି ଯାଉଯିବ। ଶିବାନୀ ଗଣନାଟ୍ୟ ଲଙ୍ଗଳେଶ୍ୱର ରଙ୍ଗମଞ୍ଚରେ ସେଇ ଚର୍ଚ୍ଚିତ ନାଟକ ଆଜି ଦ୍ୱିତୀୟ ରାତିରେ ସେଇ ଦ୍ୱିତୀୟ ଥର ପାଇଁ ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପୁଣି ଆସନ୍ତାକାଲି ତୃତୀୟ ରଜନୀରେ ତୃତୀୟ ଥର ପାଇଁ ଏଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ବହୁ ଦର୍ଶକ ଦେବତା ଟିକେଟ୍ ନ ପାଇ ଫେରି ଯାଇଛନ୍ତି, ଯେ କି ଷ୍ଟାଣ୍ଡରେ ଗାଡ଼ି ପାଇଁ ଜାଗା ନାହିଁ। ଗେଟ୍ ଆଗରେ ଗାଡ଼ି ସବୁ ରଖିଛନ୍ତି ଦର୍ଶକ ଦେବତା। ଷ୍ଟାଣ୍ଡ ଫୁଲ୍ ହେଇଯାଇଛି। ଦର୍ଶକ ଦେବତା ଆଜି ପୁରା ହାଉସଫୁଲ୍ ଫେରି ଯାଇଛନ୍ତି। ପୁଣି ଏଇ ନାଟକ ଲଙ୍ଗଳେଶ୍ୱର ରଙ୍ଗମଞ୍ଚରେ ତୃତୀୟ ଥର ପାଇଁ ବିଦାୟ ରଜନୀ ଶେଷ ରାତିରେ ଏଇ ନାଟକ 3 ରାତି ଧରି ଏଇ ନାଟକ ଚାଲୁ ରହିବ ଶିବାନୀ ଗଣନାଟ୍ୟର ଏଇ ରଙ୍ଗମଞ୍ଚରେ। ଏବେ ଚାଲୁଅଛି ସେଇ ନାଟକ ହାକୃଷ୍ଣ ବୋଲି ଯାଉଯିବ। ପୁଣି ଆସନ୍ତାକାଲି ତୃତୀୟ ଥର ପାଇଁ ହାକୃଷ୍ଣ ବୋଲି ଯାଉଯିବ, ବାଲେଶ୍ୱର ଲଙ୍ଗଳେଶ୍ୱର ରଙ୍ଗମଞ୍ଚ। ଆଉ କିଛି ସମୟ ପରେ କାଉଣ୍ଟର ଖୋଲିଯିବ। ଦର୍ଶକ ଦେବତାଙ୍କର ଟିକେଟ୍, ଯେଉଁ ଦର୍ଶକ ଦେବତା ଟିକେଟ୍ ନେବା ପାଇଁ ଉତ୍ସୁକ, କାଉଣ୍ଟର ଟିକେଟ୍ ନେଇଯିବେ। ରାତିରୁ ଆମର ଯାତ୍ରା ସରିବାକୁ ଥବ 4-5ଟି ସିନ୍, ଆମ କାଉଣ୍ଟର ଖୋଲିଯିବ। ବହୁ ଦର୍ଶକ ଦେବତା ଏଠି ଅପେକ୍ଷା କରିଛନ୍ତି ଟିକେଟ୍ ନେବା ପାଇଁ ଏବଂ ଭିତରେ ଦର୍ଶକ ଦେବତା ହଲ୍ ଭିତରେ ମଧ୍ୟ ଅଛନ୍ତି। ଆସନ୍ତାକାଲି ନାଟକ ଦେଖିବା ପାଇଁ ହାକୃଷ୍ଣ ବୋଲି ଯାଉଯିବ ଟିକେଟ୍ ନେବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଟିକେ ପରେ କାଉଣ୍ଟର ଖୋଲିଯିବ। ଶିବାନୀ ଗଣନାଟ୍ୟର ତୃତୀୟ ରଜନୀରେ ହାକୃଷ୍ଣ ବୋଲି ଯାଉଯିବ। ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ବାର ବାର ଖେଳି ଚାଲୁଛି ସେ ଗୋଟିଏ ନାଟକ ହାକୃଷ୍ଣ ବୋଲି ଯାଉଯିବ, ଲଙ୍ଗଳେଶ୍ୱର ରଙ୍ଗମଞ୍ଚ, ଶିବାନୀ ଗଣନାଟ୍ୟ, ବିଦାୟ ରଜନୀ ଶେଷ ରାତ୍ରି। ଗୋଟିଏ ନାଟକ 3 ରାତି ଧରି ମଞ୍ଚସ୍ଥ ହେଲା ଲଙ୍ଗଳେଶ୍ୱର ରଙ୍ଗମଞ୍ଚରେ। ପ୍ରତ୍ୟେକ ମଞ୍ଚରେ 4 ରାତି, 5 ରାତି, 3 ରାତି, 2 ରାତି ଧରି ଏ ନାଟକ ଆଗେଇ ଚାଲିଛି ହାଉସଫୁଲରେ। ଲୋକଙ୍କର ଭଲ ପାଇବା ମିଳୁଛି। ହାକୃଷ୍ଣ ବୋଲି ଯାଉଯିବ। ଜୟ ଦର୍ଶକ ଦେବତା, ଜୟ ମା ଶିବାନୀ। ଏବେ ଆମେ ଆସି ପହଞ୍ଚିଗଲୁ ଦୋକାନ ପାଖରେ। ଆମ ଦର୍ଶକ ଦେବତା ଠିଆ ହେଇଛନ୍ତି, ତାଙ୍କୁ ପଚାରିବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଟକ କେମିତି ଲାଗୁଛି?
ଭଲ ଲାଗୁଛି।
କେଉଁ ନାଟକ ଚାଲୁଅଛି?
ଜୟ ଜଗନ୍ନାଥ ଯାଉ ଜୀବନ।
ହାକୃଷ୍ଣ ବୋଲି ଯାଉଯିବ।
କୃଷ୍ଣ ଯାଉ ଜୀବନ।
ଆଜ୍ଞା, ଆଉ ନାଟକ କେମିତି ଲାଗୁଛି ତମକୁ?
ଭଲ ଭଲ ଲାଗୁଛି।
ସତ କହୁଛ ନା ମିଛ କହୁଛ?
ଆଜ୍ଞା, ସତ।
ହଉ, କାଲି ଏଇ ନାଟକ ହେଇଥିଲା?
ଆଜ୍ଞା।
ଆଜି ବି ଏଇ ନାଟକ ଚାଲୁ ରହିଛି?
ଆଜ୍ଞା।
ନାଟକ କେମିତି ମାନେ କାଲି ଆସିଥିଲ ନା ଆଜି ଆସିଛ?
ଆଜି ଆସିছে।
କାଲି ଆସିନଥିଲ?
ନାଇଁ।
ହଉ, ଆଜି ବହୁତ ହାଉସଫୁଲ୍ ଅଛି ନା ଫାଙ୍କା ଅଛି?
ହାଉସଫୁଲ୍ ଅଛି।
ପୁରା ହାଉସଫୁଲ୍ ଅଛି?
ପୁରା ହାଉସଫୁଲ୍।
ଓହୋ, କାଲି ବି ଏଇ ନାଟକ ହେବ, ଆମେ ସୂଚନା ପାଇଲୁ।
ଆଜ୍ଞା।
ଆଜ୍ଞା, ଆସନ୍ତାକାଲି ଏଇ ନାଟକ ପୁଣି ବିଦାୟ ରଜନୀରେ ହାକୃଷ୍ଣ ବୋଲି ଯାଉଯିବ। ଯେଉଁ ଦର୍ଶକ ଦେବତା ଆସିନାହାନ୍ତି, ତାଙ୍କୁ ଟିକେ କହିଦେବ ଭଲ ଲାଗୁଛି ବୋଲି। ଆଉ ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା। ଶିବାନୀ ଗଣନାଟ୍ୟ, ଲଙ୍ଗଳେଶ୍ୱର ରଙ୍ଗମଞ୍ଚ।